ଭାରତ ମାତା କି ବନ୍ଦେ ମାତରମ୍। ଧନ୍ୟବାଦ ତ ମୁଁ ଅର୍ପଣ କରିବା କଥା ଆଜ୍ଞା, ଏଠି ଯୋଉ ଏତେ ସଂଖ୍ୟାରେ ଆପଣମାନେ ମଞ୍ଚ ଉପରେ ଏବଂ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ମୋତେ ଯୋଉ ସ୍ନେହ ଆଦର ସହିତ ମୋତେ ସ୍ୱାଗତ କରିଛନ୍ତି। ରାଜ୍ୟ ସଭାପତି ମାନନୀୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟ, ସାଧାରଣ ସମ୍ପାଦକ ଏବଂ ଓଡ଼ିଶା ପାଇଁ ପ୍ରଭାରୀ ଶ୍ରୀ ଅରୁଣ ସିଂ, ଦୁହେଁ ବରିଷ୍ଠ କେନ୍ଦ୍ର ମନ୍ତ୍ରୀ ଏବଂ ମୋର ବନ୍ଧୁ ଶ୍ରୀ ଜୁଏଲ ଓରାମ ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀ ସୁରେଶ ପୂଜାରୀ, ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଡକ୍ଟର ଗିରିଧର ଗମାଙ୍ଗ, ଡକ୍ଟର ସମ୍ବିତ ପାତ୍ର, ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ଶ୍ରୀ ମନମୋହନ ସାମଲ, ଶ୍ରୀ ଜୟନାରାୟଣ ମିଶ୍ର, ଶ୍ରୀ ରବି ନାୟକ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀମତୀ ମହେଶ୍ୱତା ରାୟ, ଅନୁ ଚୌଧୁରୀ, ଶ୍ରୀ ସମୀର ମହାନ୍ତି, ଭୃଗୁ ବକ୍ସିପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲାରୁ ପୂର୍ବତନ ବିଧାୟକ ଶ୍ରୀ ଅଲେଖ ଜେନା, ଶ୍ରୀ ବିଷ୍ଣୁ ଦାସ, ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଶ୍ରୀ ଭୁବନ ମୋହନ ଜେନା, କ୍ଷମା କରିବେ, ବହୁ ସଂଖ୍ୟାରେ ଏଠି ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ସମସ୍ତ ଏଠି ଉପସ୍ଥିତ ନେତୃମଣ୍ଡଳୀ, ସମସ୍ତ ଭାରତୀୟ ଜନତା ପାର୍ଟିର ପରିବାରର ଏଠି ସଦସ୍ୟଗଣ ଉପସ୍ଥିତ, ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର। ମତେ ପଚରାଗଲା କଣ ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ମୋର ଉତ୍ତର ହେଲା, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦେଶର ନେତୃତ୍ୱ ଦ୍ୱାରା ପ୍ରଭାବିତ ହୋଇ ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହଜୀଙ୍କର ଦଳର ନେତୃତ୍ୱ ଉପରେ ଦ୍ୱାରା ପ୍ରଭାବିତ ହୋଇ ଆପଣମାନଙ୍କର ସମସ୍ତଙ୍କର ଓଡ଼ିଶା ପ୍ରତି ଦରଦ ଦ୍ୱାରା ପ୍ରଭାବିତ ହୋଇ ମୋର ଏଠି ବରିଷ୍ଠ ବନ୍ଧୁଗଣ, ମନ୍ତ୍ରୀଗଣ, ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ତାଙ୍କର ଭାରତର ଏବଂ ଓଡ଼ିଶାର ପ୍ରଗତି ପାଇଁ ପ୍ରଚେଷ୍ଟା ଦ୍ୱାରା ପ୍ରଭାବିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିଛି। କିଛି ସମୟ ଆଗରୁ କୁହାଯାଉଥିଲା, ବିଶ୍ୱଭୂଷଣ ବାବୁ କହୁଥିଲେ ଯେ ମୁଁ ଅନ୍ୟ ଦଳରେ ଥିଲାବେଳେ ମଧ୍ୟ ମୋଦିଜୀଙ୍କ ନୀତି ନିୟମକୁ ପ୍ରଶଂସା କରି ଆସିଥିଲି। ତାର ଇତିହାସ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣ ମନେ ରଖନ୍ତୁ, 22 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ଭାରତୀୟ ଜନତା ପାର୍ଟିର ସହଯୋଗରେ ଗଠନ ହେଇଥିଲା। ପ୍ରଥମରୁ ହିଁ ଗଠବନ୍ଧନ କରିଥିଲା ଭାରତୀୟ ଜନତା ପାର୍ଟି ସହିତ ଏବଂ ପ୍ରଥମରୁ ହିଁ ସେଇ ନୀତି ନିୟମକୁ ଆଗେଇ ନେବା ପାଇଁ ମୋତେ ଦାୟିତ୍ୱ ଦିଆହେଇଥିଲା, ଯାହାକୁ ଆଜି ଶ୍ରୀ ନରେନ୍ଦ୍ର ମୋଦିଜୀ ଇମ୍ପ୍ଲିମେଣ୍ଟ କରୁଛନ୍ତି ଭାରତରେ। ମୁଁ ବଦଳି ନାହିଁ, ସେଇ ପୁରୁଣା ଦଳ ବଦଳିଗଲା। କିନ୍ତୁ 22 ବର୍ଷ ପରେ ଆଜି ଏଠି ଆସି ମୁଁ ପହଞ୍ଚିଛି ମଞ୍ଚ ଉପରେ। ମୋ ପାଇଁ ବହୁତ ଖୁସିର କଥା, ଯୋଉ ପ୍ରକାର ସ୍ୱାଗତ ମୋତେ ଦିଆଯାଉଛି। ଏଇଠି ନିଜ ପରିବାର ପାଖରେ ଆସି ପହଞ୍ଚିଛି, ନିଜ ଘରେ ଆସି ପହଞ୍ଚିଛି।
ମୋଦିଜୀ ଯୋଉ ପ୍ରକାର କଠିନ ନିଷ୍ପତ୍ତି ନେଉଛନ୍ତି ଆମ ଦେଶକୁ ଆଗେଇ ନେବା ପାଇଁ, ଆପଣ ମନେ ପକାନ୍ତୁ, ଏଭଳି ନିଷ୍ପତ୍ତି ବହୁ ଦଶନ୍ଧି ହେଲା ଭାରତରେ ଆବଶ୍ୟକତା ଥିଲା, କିନ୍ତୁ ନିଆ ହେଇପାରୁନଥିଲା। ଅର୍ଥନୈତିକ କ୍ଷେତ୍ରରେ ହଉ କିମ୍ବା ଆମ ଦେଶର ସୁରକ୍ଷା ବିଷୟରେ ହଉ, ଆତଙ୍କବାଦୀ ବିରୁଦ୍ଧରେ ପଦକ୍ଷେପ ହଉ, ଯୋଉ ପଦକ୍ଷେପ ନେଇଛନ୍ତି ଏଇ ଜାତୀୟ ସରକାର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ସେଇଟା କିଛି ବର୍ଷ ଆଗରୁ କହିଲେ ବିଶ୍ୱାସ କରି ହେଇପାରିନଥାନ୍ତା। ଏହି କଠିନ ନିଷ୍ପତ୍ତି ଗୁଡ଼ିକ ଆଗାମୀ ବର୍ଷମାନଙ୍କରେ, ଆଗାମୀ ଦଶନ୍ଧି ମାନଙ୍କରେ ଆମ ଦେଶକୁ ବହୁତ ଆଗକୁ ନେଇଯିବ। 30 ବର୍ଷ ହେଲା ଆତଙ୍କବାଦୀଙ୍କର ଆକ୍ରମଣ ଜରିଆରେ ଆମର ବହୁତ ଆଘାତ ହେଉଥିଲା। ପାକିସ୍ତାନରେ ରହିକି ଆଶ୍ରୟ ପାଉଥିଲେ, ନ୍ୟୁକ୍ଲିୟର ଅମ୍ବ୍ରେଲାର ଆଶ୍ରୟରେ ଆସିକି ଭାରତ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ଆମର ତା ପାଇଁ କିଛି ଜବାବ ନଥିଲା। 30 ବର୍ଷ ପରେ ଖେଳର ରୁଲ ବଦଳେଇ ଦିଆଯାଇଛି। ଏବେ ସେଇ ଦେଶରେ ରହିକି ଆତଙ୍କବାଦୀ ଯଦି ଆସିକି ଭାରତ ଉପରେ ଆକ୍ରମଣ କରିବା ପାଇଁ ଭାବିବେ, ସେଇ ଦେଶକୁ ବହୁତ ମହଙ୍ଗା ପଡ଼ିବ। ଓଡ଼ିଶାର ପ୍ରଗତି ପାଇଁ ବହୁ ଆଶା ଥିଲା, ଯେତେବେଳେ ଏଇଠି ଗଠବନ୍ଧନରେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରରେ ସାମିଲ ଥିଲା। କିନ୍ତୁ ଯୋଉ ପ୍ରକାର ବଦଳି ଯାଇଛି ପରିସ୍ଥିତି ଗତ 10 ବର୍ଷରେ ଗଠବନ୍ଧନ ଭାଙ୍ଗିଲା ପରେ ଏବଂ ଖାସ କରିକି ଗତ କିଛି 5-6 ବର୍ଷ ଭିତରେ, ଯାହା ବିଷୟରେ ମୋ ବନ୍ଧୁ ଏଠି କନକବର୍ଦ୍ଧନ ସିଂଦେଓ କହୁଥିଲେ, ମୋ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ତା ବିରୋଧରେ ଆନ୍ଦୋଳନ ଜାରି ଅଛି। ମୁଁ ଯୁଆଡ଼େ ଯାଉଛି ଓଡ଼ିଶାରେ ଲୋକ ପରିବର୍ତ୍ତନର ସ୍ୱର ଦଉଛନ୍ତି। ମୁଁ ଯୁଆଡ଼େ ଯାଇଛି ଓଡ଼ିଶାରେ, ମୁଁ ପରିବର୍ତ୍ତନ କହିଲେ ଲୋକେ କହୁଛନ୍ତି ହେଇଯାଉ। ଆପଣଙ୍କଠୁ ଥରେ ଶୁଣିବା ପାଇଁ ମୁଁ ଚାହିଁବି, ପରିବର୍ତ୍ତନ, ପରିବର୍ତ୍ତନ। ଓଡ଼ିଶାରେ କଣ ପରିବର୍ତ୍ତନ ଦରକାର, ମୁଁ ତା ବିଷୟରେ ଦି ପଦ କହିବା ପାଇଁ ଚାହିଁବି। ବିଜେଡି ତ ହଟିବ, କିନ୍ତୁ ମୁଁ 4-5ଟି ସମସ୍ୟା ବିଷୟରେ ସଂକ୍ଷେପରେ ଆପଣଙ୍କୁ କହିବା ପାଇଁ ଚାହିଁବି। ଧର୍ମେନ୍ଦ୍ର ବାବୁ ପିପିଲିର ବେବିନା ବିଷୟରେ କହୁଥିଲେ। ଦୁଃଖର କଥା ଯେ ଇଏ କ'ଣ ଏକା ଜଣେ ନାବାଳିକା? ଆପଣ ଆମ ରାଜ୍ୟ ସାରା ଦେଖନ୍ତୁ, ଗତ କିଛି ବର୍ଷ ଭିତରେ କେତେ ଡଜନ ଏଭଳି ନାବାଳିକାଙ୍କର ଦୁଷ୍କର୍ମ ଏବଂ ମର୍ଡର ହେଇଛି। ଆପଣ ମନେ ପକାନ୍ତୁ, କିଛି ମାସ ତଳେ ଯେତେବେଳେ ଜାମ୍ମୁ ଓ କାଶ୍ମୀରରେ କଥୁଆରେ ଜଣେ ନାବାଳିକାଙ୍କର ଗଣଧର୍ଷଣ ଏବଂ ମର୍ଡର ହେଇଥିଲା, ପୁରା ଦେଶ ଜଳିଲା। ଓଡ଼ିଶାରେ ସେଭଳି ପାଖାପାଖି 50ଟି ହେଇଗଲାଣି ଗତ 2-3 ବର୍ଷ ଭିତରେ। ତା ଉପରେ ଏଇ ସରକାର କଣ ପଦକ୍ଷେପ ନେଉଛି? ଯେତେବେଳେ ପର୍ଦ୍ଦାଫାଶ ହେଉଛି ଫଲ୍ସ ଏଫଆଇଆର ରିପୋର୍ଟ, ସେତେବେଳେ ସାମ୍ବାଦିକମାନଙ୍କୁ ଆରେଷ୍ଟ କରାଯାଉଛି, ଧମକି ଦିଆଯାଉଛି। ଏହି ହିଂସାକାଣ୍ଡ ଉପରେ ଆକ୍ସନ ନିଆଯାଉ ନାହିଁ। ମନେ ରଖନ୍ତୁ, ଗତ 5 ବର୍ଷ ଭିତରେ ସାରା ଭାରତରେ କୋଉ ରାଜ୍ୟରେ ସବୁଠାରୁ ଅଧିକ ହିଂସାକାଣ୍ଡ ବଢିଛି ଏବଂ ନାରୀ ଏବଂ ଶିଶୁମାନଙ୍କ ଉପରେ ନିର୍ଯାତନା ବଢିଛି? ଓଡ଼ିଶାରେ। ଲଜ୍ଜାର କଥା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଏଇଠି ଏତେ ବର୍ଷ ଶାସନ କଲା ପରେ ମଧ୍ୟ ନିଯୁକ୍ତି ନ ଯୋଗାଇ ଦେବାରୁ ଲକ୍ଷ ଲକ୍ଷ, କମ ସେ କମ 40-45 ଲକ୍ଷ ଓଡ଼ିଆ ଭାଇମାନେ ଯାଇକି ବାହାରେ ଦାଦନ ଶ୍ରମିକ ଭାବରେ ଖଟୁଛନ୍ତି ଏବଂ ଦେଶ ବାହାରେ ଯୁଦ୍ଧ ଅଞ୍ଚଳରେ ଖଟୁଛନ୍ତି। ପ୍ରତି ସପ୍ତାହ ମୋ ପାଖକୁ ପରିବାର ମାନେ ଜଣେ, ଦୁଇ ଜଣ, ତିନି ଜଣ ଆସିକି ଆପିଲ କରନ୍ତି, ତାଙ୍କର କିଏ ସଦସ୍ୟ କୋଉଠି ଫସି ଯାଇଛି, ଫେରେଇକି ଆଣିବା ପାଇଁ। ମୁଁ ନରେନ୍ଦ୍ର ମୋଦିଜୀଙ୍କର ଜାତୀୟ ସରକାରକୁ, ଆମର ଫରେନ୍ ମିନିଷ୍ଟ୍ରିକୁ, ଆମର ବିଭିନ୍ନ ଦେଶର ରାଜଦୂତମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ତାଙ୍କର ସହଯୋଗରେ ଏଭଳି ଶହ ଶହ ଆମର ଓଡ଼ିଆ ଭାଇ ଫେରିକି ଆସିଛନ୍ତି। କିନ୍ତୁ ଦୁଃଖର କଥା, ତାଙ୍କମାନଙ୍କ ଭିତରୁ କିଛି ଜୀବିତ ଭାବରେ ଫେରି ପାରିନାହାନ୍ତି, କେବଳ ତାଙ୍କ ମୃତ ଶରୀର ଫେରିଛି। ୟା ପାଇଁ ଦାୟୀ ଏଇଠିକାର ଆମ ରାଜ୍ୟ ସରକାର, ଯିଏ ଏଇଠି ଯୋଉ ପ୍ରକାର ଶାସନ ଚଲେଇଛି, ନିଯୁକ୍ତି ମିଳୁନାହିଁ ଏବଂ ଯୋଉ ଓଡ଼ିଆ ଭାଇମାନେ ଯାଇ ବାହାରେ ଫସି ଯାଉଛନ୍ତି ତାଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ଉନାହିଁ। ଏଠି ନିଯୁକ୍ତି ହବ କେମିତି? ବିଜ୍ଞାପନ ଉପରେ ବିଜ୍ଞାପନ ହଜାର ହଜାର କୋଟିର ଦିଆଯାଉଛି, କିନ୍ତୁ କିଏ ଯଦି ଏଇଠି ଶିଳ୍ପ ଅନୁଷ୍ଠାନ କରିବା ପାଇଁ ଚେଷ୍ଟା କଲା, ଏଇଠି ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା ପାଇଁ ଚେଷ୍ଟା କଲା, ଗୁଣ୍ଡା ଲଗେଇକି ତାଙ୍କୁ ମାରପିଟ, ତାଙ୍କୁ ହଇରାଣ ହରକତ କରାଯାଉଛି। ଏଇଠି କିଏ କାହିଁକି ଇନଭେଷ୍ଟମେଣ୍ଟ କରିବ? ଏଇଠି କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ? ତୃତୀୟ କଥା ହେଲା ଚାଷୀମାନଙ୍କ ସମସ୍ୟା। ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଚାଷୀମାନଙ୍କ ସମସ୍ୟା ଯେତେବେଳେ ଚାଲିଛି, ଯେତେବେଳେ ରାଜରାସ୍ତାରେ ଚାଷୀମାନେ ଆସିକି ନନ୍ ଭାୟୋଲେଣ୍ଟ ଭାବରେ, ଶାନ୍ତିପୂର୍ବକ ଭାବରେ ତାଙ୍କ ଦାବି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ରାଜରାସ୍ତାରେ ମାରପିଟ କରିକି ନେଇକି ଆରେଷ୍ଟ କରିକି ନିଆଯାଉଛି। ଏହି ପ୍ରକାର ସରକାର ଚାଲିବ ନାହିଁ, ଏଇଠି ପରିବର୍ତ୍ତନ ଦରକାର। ଏହି ସମୟରେ ରାଜ୍ୟ ସରକାର ଜରିଆରେ ଏକ ଗୁଣ୍ଡା ବାହିନୀ ଗଠାଯାଇଛି, ଯାହା ପାଇଁ 400 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରାଯାଉଛି। ସ୍ୱର୍ଗତ ବିଜୁ ବାବୁଙ୍କ ନାଁରେ ତାକୁ ବିଜୁ ଯୁବ ବାହିନୀ କୁହାଯାଉଛି, କିନ୍ତୁ ଏଟା ସତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ୟାକୁ ଓଡ଼ିଆରେ, ଓଡ଼ିଶାରେ ଚାରିଆଡ଼େ ସମସ୍ତେ ଲୋକ ବିଜୁ ଗୁଣ୍ଡା ବାହିନୀ ବୋଲି କହୁଛନ୍ତି। ଯୋଉ ସ୍ୱର୍ଗତ ବିଜୁ ବାବୁ, ଯାହାଙ୍କ ନାମରେ ସେ ଦଳଟି ଗଠନ ହେଇଥିଲା, ମୂଳରୁ ଭାରତୀୟ ଜନତା ପାର୍ଟିର ସହଯୋଗରେ ଏବଂ ଗଠବନ୍ଧନ ଭାବରେ, ସେ ବିଜୁ ବାବୁଙ୍କୁ ବହୁତ ଦିନ ହେଲା ଭୁଲିଗଲାଣି, ଓଡ଼ିଆମାନଙ୍କୁ ତ ଭୁଲିଗଲାଣି, ଏବଂ ମା ମାନଙ୍କୁ, ଭଉଣୀମାନଙ୍କୁ ଯୋଉ ପ୍ରକାର ନିର୍ଯାତନା କରୁଛି ଆପଣମାନେ ଦେଖୁଛନ୍ତି। ବହୁତ ଏମିତି ସମସ୍ୟା ଅଛି, କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ରଖିବି ଆଜି, କହିଲେ ତ ରାତି ପାଇଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତି ସପ୍ତାହ ଆମକୁ ଦେଖିବାକୁ ମିଳୁଛି କିଏ ଜଣେ ଆମର ନାଗରିକ କାନ୍ଧରେ ବୋହିକି ମୃତ ଶରୀର ନହେଲେ ଗର୍ଭବତୀ ମାକୁ 40 କିଲୋମିଟର, 50 କିଲୋମିଟର ଦୂରକୁ ନେବାକୁ ପଡୁଛି। କାରଣ ଆମର ଆୟୁଷ୍ମାନ ଭାରତ ଯୋଉ କାର୍ଯ୍ୟକ୍ରମ କରାଯାଇଛି ମୋଦିଜୀଙ୍କ ନିଷ୍ପତ୍ତିରେ, ଏଇଠି ତାକୁ ଲାଗୁ କରାଯାଉ ନାହିଁ। ପଇସା ନାହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ କେନ୍ଦ୍ରରୁ ପଇସା ନିଆ ହବ ନାହିଁ। ପଇସା ଅଛି ହଜାର ହଜାର କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ କୋଲ୍ଡ ଷ୍ଟୋରେଜ ତିଆରି କରିବା ପାଇଁ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରିବା ପାଇଁ, କିନ୍ତୁ ଆହୁରି ଭଲ ସ୍କୁଲ କଲେଜ ତିଆରି କରିବା ପାଇଁ ପଇସା ନାହିଁ। ଏହାକୁ ବଦଳାଇବାକୁ ପଡ଼ିବ। ସମୟ ଆସିଯାଇଛି, ଏହାକୁ ବଦଳାଇବାକୁ ପଡ଼ିବ। ମୁଁ ଧନ୍ୟବାଦ ଜଣାଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହ ଜୀଙ୍କର ନେତୃତ୍ୱରେ, ଯେଭଳି କି ଏଠି ବନ୍ଧୁ ଅରୁଣ ସିଂହ ଜୀ କହୁଥିଲେ, କେବଳ ଆମ ଦେଶର ନୁହଁ, ସାରା ପୃଥିବୀର ସବୁଠାରୁ ବଡ଼ ଏବଂ ସବୁଠାରୁ ମଜବୁତ ଦଳ ହେଇପାରିଛି। ଯୋଉ ପରିବର୍ତ୍ତନ, ଯୋଉ ବିକାଶ, ଯୋଉ ପ୍ରଗତି ଆମେ ଦେଶରେ ଏବେ ଦେଖିବାକୁ ପାଉଛୁ, ଓଡ଼ିଶାରେ ସେଟା କେମିତି ଆସିପାରନ୍ତା? ଆସିବ। ଓଡ଼ିଶାରେ ନିକଟରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢି ବଢି ଚାଲିଛି। ଯେତେବେଳେ 2 ବର୍ଷ ତଳେ ଆମର ଲେଟେଷ୍ଟ ଯାହା ତଥ୍ୟ ଅଛି, 2 ବର୍ଷ ତଳେ ଷ୍ଟେଟ୍ ୱାଇଡ୍ ଯଦି ଆମେ ଦେଖିବା, ଷ୍ଟେଟ୍ ୱାଇଡ୍ ଲେଟେଷ୍ଟ ତଥ୍ୟ ହେଉଛି, ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଇଥିଲା, ମନେ ପକାନ୍ତୁ, ଭାରତୀୟ ଜନତା ପାର୍ଟିର ସଂଖ୍ୟା ପାଖାପାଖି 1000% ବଢିଥିଲା, ପାଖାପାଖି 10 ଗୁଣା ବଢିଥିଲା। ଏବଂ ତାପରେ ଏବେ ନେକ୍ସଟ ଯେତେବେଳେ ହେବାକୁ ଯାଉଛି ଷ୍ଟେଟ୍ ୱାଇଡ୍ ଇଲେକ୍ସନ, ସମୟ ଆସିଛି ଏବେ ଭାରତୀୟ ଜନତା ପାର୍ଟିକୁ ଲାଷ୍ଟ ମାଇଲଟା କ୍ରସ୍ କରିକି ଓଡ଼ିଶାରେ ସରକାର ଗଠନ କରିବା ପାଇଁ। ଯେଭଳି କି ଓଡ଼ିଶାରେ ଦୁର୍ନୀତି ବଢି ବଢି ଚାଲିଛି, ଶାସକ ଦଳଙ୍କର ଏତେ ଗୁଡ଼ିକ ନେତା ସମ୍ପୃକ୍ତ ଅଛନ୍ତି ଚିଟଫଣ୍ଡ ସ୍କାମରେ, 20,000 କୋଟି ଟଙ୍କା, ଲକ୍ଷ ଲକ୍ଷ ଓଡ଼ିଆ ପରିବାରଙ୍କର ଲାଇଫ ସେଭିଙ୍ଗସକୁ ବୁଡ଼େଇ ଦିଆଯାଇଛି, କିନ୍ତୁ ତାଙ୍କୁ ଆଶ୍ରୟ ଦିଆଯାଉଛି, ଗୁଣ୍ଡାମାନଙ୍କୁ ଆଶ୍ରୟ ଦିଆଯାଉଛି, ଯାହା ବିଷୟରେ ଆପଣ ଶୁଣିଲେ, ଏବେ ଧର୍ମେନ୍ଦ୍ର ବାବୁ କହୁଥିଲେ। ଆପଣ କିନ୍ତୁ ଦେଖନ୍ତୁ, ଜାତୀୟ ସ୍ତରରେ ଦୁର୍ନୀତି ବହୁ ମାତ୍ରାରେ କମିଛି। ଆପଣ ତାର ପ୍ରମାଣ ଚାହୁଁଛନ୍ତି? ପ୍ରମାଣ ମୁଁ ଆପଣଙ୍କୁ ଦଉଛି। ଗତ ସପ୍ତାହର ଆନ୍ତର୍ଜାତିକ ପବ୍ଲିକେସନ ଇକୋନୋମିଷ୍ଟ ମ୍ୟାଗାଜିନ୍, ଯୋଉଟା ପୁରା ପୃଥିବୀରେ ଏକ ବହୁତ ପ୍ରଭାବଶାଳୀ ଏବଂ ମହତ୍ୱପୂର୍ଣ୍ଣ ମ୍ୟାଗାଜିନ୍, ଲେଖିଛି ଯେ ଗତ 5 ବର୍ଷ ଭିତରେ ଭାରତରେ ଦୁର୍ନୀତି ବହୁ ମାତ୍ରାରେ କମିଛି। ତାର କାରଣ ବି ଆପଣ ଜାଣନ୍ତୁ। ଦୁର୍ନୀତି ହୁଏ କୋଉଠୁ, ହୁଏ କେମିତି? ଦୁର୍ନୀତି ହୁଏ ଯେତେବେଳେ ସୁଶାସନ ନଥାଏ, ଯେତେବେଳେ ସରକାର ଛନ୍ଦିକି ରଖିଥାଏ ସାଧାରଣ ଲୋକଙ୍କୁ। ଯୋଉଭଳି କି ଆମର ଓଡ଼ିଆ ଭାଇ ଭଉଣୀମାନେ ଯେତେବେଳେ ତହସିଲ ଅଫିସ ଯାଉଛନ୍ତି, କୌଣସି ସରକାର କାର୍ଯ୍ୟାଳୟକୁ ଯାଉଛନ୍ତି, ଆପଣ ଦେଖୁଥିବେ କି ଭଳିଆ ହଇରାଣ ହେଉଛନ୍ତି, କି ଭଳିଆ ତାଙ୍କୁ ହୀନସ୍ତା ସହିବାକୁ ପଡୁଛି। କିନ୍ତୁ ଆପଣ ମନେ ପକାନ୍ତୁ ଯେ ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ଇଣ୍ଡେକ୍ସରେ ଭାରତ ଯୋଉଟା 140 ପାଖାପାଖି ଥିଲା ସାରା ପୃଥିବୀରେ, 70 ପ୍ଲେସ୍ ଉପରକୁ ବଢିକି ଏବେ ଟପ୍ 50 ପାଖାପାଖି ଆସିବା ପାଇଁ ଆଶା ରଖିଲାଣି। ଯେତେବେଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଇଣ୍ଡେକ୍ସରେ ଇମ୍ପ୍ରୁଭମେଣ୍ଟ ହୁଏ, କରପସନର ସ୍କୋପ କମିଯାଏ। ସେଇଥିପାଇଁ କରପସନ କମୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଉ ନିଆଯାଉଛି, ସେଇଥିପାଇଁ କରପସନ କମୁଛି। ମୁଁ ଶେଷରେ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏଇ ସ୍ନେହ, ଏଇ ଆଦର ମୁଁ କେବେ ହେଲେ ବି ଭୁଲି ପାରିବି ନାହିଁ। ମୁଁ ପ୍ରତିଶ୍ରୁତି ଦଉଛି, ଭାରତୀୟ ଜନତା ପାର୍ଟିର ନୀତି ନିୟମ ଅନୁଯାୟୀ, ତାଙ୍କର ଆଦର ଅନୁଯାୟୀ ଯାହା ମୋତେ ଭୂମିକା ଦିଆଯିବ, ମୁଁ ତାକୁ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିକି ଆମର ସବୁ ବନ୍ଧୁମାନଙ୍କ ସହିତ, ଏଠି ଧର୍ମେନ୍ଦ୍ର ବାବୁଙ୍କ ସହିତ, ଜୁଏଲ ବାବୁଙ୍କ ସହିତ, କନକ ବାବୁଙ୍କ ସହିତ, ସମସ୍ତଙ୍କ ସହିତ ମିଶିକି, ଆପଣମାନଙ୍କ ସମସ୍ତଙ୍କ ସହିତ ମିଶିକି ଓଡ଼ିଶାରେ ପରିବର୍ତ୍ତନ ଆଣିବା। ପୁଣି ଥରେ ମୁଁ ଥରେ ଶୁଣିବା ପାଇଁ ଚାହୁଁଛି, ପରିବର୍ତ୍ତନ। ଆଉ ଥରେ ଟିକେ ଜୋରରେ, ପରିବର୍ତ୍ତନ। ଭାରତ ମାତା କି ବନ୍ଦେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।